ଦେଖନ୍ତୁ, କାଲିଠୁ ନେଇକି ଆଜି ପର୍ଯ୍ୟନ୍ତ ଆମେ ଏଠି ଗର୍ଜୁଛୁ। ସରକାରଙ୍କର କିଛି ନିଦ ଏପର୍ଯ୍ୟନ୍ତ ଭାଙ୍ଗୁନି, ପହଡ଼ ବି ଭାଙ୍ଗୁନି। ଆମେ ଏଠି କାଲିଠୁ ନେଇକି ଗୋଟିଏ କଥା କହୁଛୁ, ଶ୍ୟାମା ଝାଙ୍କୁ ଆରେଷ୍ଟ କରାଯାଉ। କିନ୍ତୁ କାଲି ତାଙ୍କୁ ଆରେଷ୍ଟ କରାଗଲା, ଆମେ ତ ଦେଖିନୁ। ଆମେ ମିଡ଼ିଆ, କିନ୍ତୁ ଆମେ ଦେଖିନୁ ସେ ଆରେଷ୍ଟ ହବାର କି କିଛି ଆମ ପାଖରେ ପ୍ରୁଫ୍ ନାହିଁ। ଯାହା ଆମକୁ କୁହାଗଲା କି ନାଇଁ, ତାଙ୍କୁ ଆରେଷ୍ଟ କରାଯାଇଛି। ଆମେ ମଧ୍ୟ ଏଠାରୁ 10 ମିନିଟ୍ରେ ତାଙ୍କୁ ବେଲ୍ ମଧ୍ୟ ମିଳିଗଲା, ଆମେ ଏଠୁ ଗଲୁ। କିନ୍ତୁ ଆଜି ଆସିକି ଦେଖି ଶୁଣିଲା ବେଳକୁ ଶ୍ୟାମା ଝା 10 ମିନିଟ୍ରେ ବେଲ୍ ପାଇସାରିଛନ୍ତି। ତେବେ ସରକାର ତୁମେ କ'ଣ ପାଇଁ 5T ଏଠି କ'ଣ ପାଇଁ? ଯଦି ସାମ୍ବାଦିକ ଏଠି ସୁରକ୍ଷିତ ନୁହେଁ, ଯଦି ଗୋଟେ ମହିଳା ସାମ୍ବାଦିକ ଏଠି ସୁରକ୍ଷିତ ନୁହେଁ, ଯିଏ ଅନ୍ୟମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରୁଛି ସିଏ ଯଦି ସୁରକ୍ଷିତ ନୁହେଁ, ତାହେଲେ ସରକାର ତୁମେ ଅଛ କ'ଣ ପାଇଁ? ପୋଲିସ ତୁମେ ଅଛ କ'ଣ ପାଇଁ? ଟିକେ ଜବାବ ଦିଅ। ଦେଖନ୍ତୁ, ମୋର ତ ଏପର୍ଯ୍ୟନ୍ତ କାଣି ଚାଏର ବିଶ୍ୱାସ ନାହିଁ ଏଇ ଯୋଉ ପୋଲିସ ପ୍ରଶାସନ ଉପରେ କି ଆମ ସରକାରଙ୍କ ଉପରେ, ନବୀନ ବାବୁଙ୍କ ଉପରେ ମୋର କିଛି ବିଶ୍ୱାସ ନାହିଁ। କାହିଁକିନା 2 ଦିନ ଗୋଟେ ମହିଳା ସାମ୍ବାଦିକା ମାଡ଼ ଖାଇଲେ, ତାଙ୍କୁ ପୁଣି ଗୋଟେ ରୁମ୍ ଭିତରେ ବନ୍ଦ କରିକି ମାଡ଼ ମରାଗଲା, ଗୋଇଠା ମରାଗଲା। ୟାଠୁ ବଡ଼ ବଡ଼ ଲଜ୍ଜାର ବିଷୟ ଆଉ କିଛି ହୋଇନପାରେ। ଏତେ 2 ଦିନ ବିତିଗଲାଣି, ଏଠି ଏତେ ସାମ୍ବାଦିକମାନେ ଏକାଠି ହୋଇ ନାରାବାଜି କରୁଛନ୍ତି, ଷ୍ଟ୍ରାଇକ୍ କରୁଛନ୍ତି। ନବୀନ ବାବୁ ଗୋଟିଏ ଥର ଏପର୍ଯ୍ୟନ୍ତ ପଚାରି ବି ନାହାନ୍ତି। ଶାସକ ଦଳରୁ କେହି ବି ଆସିକି ଏଠି ଜଣେ ପଚାରି ନାହାନ୍ତି ଆପଣମାନଙ୍କର ଦାବି କ'ଣ, ଆପଣମାନେ କ'ଣ ଦାବି କରୁଛନ୍ତି, କେହି ଏପର୍ଯ୍ୟନ୍ତ ପଦେ ପଚାରି ନାହାନ୍ତି। ଇଏ ତ ଅହରହ ଏମିତି ଜାରି ରହିବ, କାହିଁକି ନା ଆମେ ଦାବି କରୁଛୁ, ଏଇ ଯଦି ସମସ୍ୟାର ସମାଧାନ ନହେଲା, ମୁଁ ଜଣେ ସାମ୍ବାଦିକା, କାଲି ଯଦି ମୁଁ ଏଇ ଜାଗାକୁ ଆସୁଛି, ଯଦି ମୁଁ ମାଡ଼ ଖାଇବି, ତାହେଲେ କ'ଣ ଆମେ ପୁଣି ଥରେ ଏଠି ଆନ୍ଦୋଳନ କରିବୁ? ପୁଣି ଥରେ ହାତ ଯୋଡ଼ିକି ରିକ୍ୱେଷ୍ଟ କରିବୁ, ସାମ୍ବାଦିକଙ୍କ ପାଇଁ କିଛି ଆଇନ ପ୍ରଣୟନ କରାଯାଉ। ଦୟାକରି ସରକାର ଏବେ ଆମ ସାମ୍ବାଦିକମାନଙ୍କ ଉପରେ ଟିକେ ଦୟା କରନ୍ତୁ, ଆମମାନଙ୍କ ପାଇଁ ଟିକେ ଚିନ୍ତା କରନ୍ତୁ।